Good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୁଁ Rosie and welcome back to my channel, The Life of a Home Maker. So ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଯାଉଛି। ବିଲକୁଲ ବି ସମୟ ନଥିଲା ଭ୍ଲଗ୍ ବନେଇବା ପାଇଁ। ସୋ ଆଜି ଡିସାଇଡ଼୍ କଲି ଯେ ନାଇଁ, ମୁଁ ଆଜି ଭ୍ଲଗ୍ ଗୋଟେ ବନେଇକି ଛାଡ଼ିବି। ଆଉ ଏବେ ଟାଇମ୍ ହେଇଛି 7ଟା ଆଉ ଘର ସବୁ କାମ ସରିଗଲାଣି। ଖାଲି ଏବେ ଯାଉଛି ପୂଜା କରିବି। ପୂଜା ବାସନ ବି ସବୁ ଥୁଆ ହେଇଛି, ତାକୁ ସଫା କ୍ଲିନ୍ କରିବାର ଅଛି। ଆଉ ମୁଁ ଯାଉଛି ଏବେ ପୂଜା କରିବି। ପୂଜା କରି ସାରିଲା ପରେ ବ୍ରେକଫାଷ୍ଟ ବନେଇବା, ଖାଇବା ଆଉ ଦେଖିବା ଦିନ ଯାକରେ କ'ଣ କ'ଣ ଆକ୍ଟିଭିଟି ରହୁଛି। ସୋ ଏଇଠି ମୋର ପୂଜା ବାସନ ଉବଡ଼େଇକି ରଖିଦେଉଛି, ପାଣି ଛାଡ଼ିଗଲେ ତାକୁ ନେଇଯିବି। ସୋ ଫ୍ରେଣ୍ଡସ୍, ପୂଜା ସରିଯାଇଛି ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ରେଡ଼ି କରିବି। ପିହୁକୁ ବି ଉଠେଇବାର ଅଛି, ଶୋଇଛି ସେ ବି। ଆଉ ଚା ବି ବନେଇନି, ଚା ବି ବନେଇବି। ସୋ ଚାଲନ୍ତୁ ଦେଖେଇବି ମୁଁ ଆଜି ବ୍ରେକଫାଷ୍ଟରେ ଆଜି କ'ଣ ବନଉଛି। ସୋ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଫ୍ରିଜ୍ରେ ଥିଲା, ମୁଁ କାଢ଼ି ନେଇଛି। ଆଉ ଏଇଟା ହେଲା ପିଠଉ ଅଛି, ଯେଉଁଟାକି ଦୋସା ହେବ, ପିହୁ ଖାଇବ। ଆଉ ୟା ପାଇଁ ସାମ୍ବର ବି ଅଛି, କାଲି ରାତିରେ ବନା ହେଇଥିଲା, ସେଟା ବି ଅଛି। ଏଇଟା ଆମ ପାଇଁ ଅଟା ଦଳା କାଢ଼ି ଦେଇଛି। ଆକ୍ଚୁଆଲି ବହୁତ ସାରା ଦଳି ଦେଇଥିଲି ଅଟା, ସେଗୁଡ଼ାକ ସବୁ ରହିଛି, ତ ତାକୁ ଫ୍ରିଜ୍ରୁ କାଢ଼ି ଦେଇଛି, ଟିକେ ନର୍ମାଲ୍ ହେଇଗଲା। ବିଟ୍କୁ ମୁଁ ଏମିତି ଗ୍ରେଟ୍ କରିକି ରଖିଦେଇଛି ଆଉ ଆଜି ବିଟ୍ ପରଟା କରିବି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ବିଟ୍ ପରଟା ବନଉଛି। ତ ମୁଁ ଏଠି ଫାର୍ଷ୍ଟ ଆଳୁ ବଏଲ୍ ପାଇଁ ରଖିଦେଇଛି, ଯେଉଁଟାକି ପରଟାରେ ୟୁଜ୍ ହେଇଯିବ। ଏଥିରେ ଚା, ମୁଁ ଏଠି ପ୍ୟାନ୍କୁ ଏଠି ଏମିତି ବସେଇ ଦେଇଛି ଆଉ ତାପରେ ଟିକେ ଅଏଲ୍ ଦେଇଦେଇଛି। ଆଉ ସେ ଅଏଲ୍ରେ ଏବେ ବିଟ୍କୁ ଫ୍ରାଏ କରିବି ଟିଲ୍ ତାର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବି। ଦେନ୍ ସେଥିରେ ସଲ୍ଟ, ହଳଦୀ ଟିକେ ଆଉ ଆପଣଙ୍କର ଧନିଆ ପାଉଡ଼ର ଟିକେ ପକାଇବି ଆଉ ଟିକେ ଗରମ ମସଲା ପାଉଡ଼ର ଟିକେ ପକାଇବି। ମୁଁ ଏଥିରେ କିଛି ଓନିଅନ୍ ପକାଉନି, ଆପଣମାନେ ଓନିଅନ୍ ବି ପକାଇ ପାରିବେ, କଞ୍ଚା ଲଙ୍କା ବି ପିସ୍ ପିସ୍ କାଟିକି ପକାଇ ପାରିବ, ଆହୁରି ବଢ଼ିଆ ଲାଗିବ। ବଟ୍ ମୁଁ ଏଇଟା କେବଳ ଏକଦମ ସିମ୍ପଲ୍ ୱେରେ କରୁଛି। ଏଠି ଆଳୁ ବି ବଏଲ୍ ହେଇସାରିଛି ଆଉ ମୁଁ ତାକୁ ଏବେ ପିଲ୍ କରିକି ଚକଟି ଦେବି ଆଉ ସ୍ଲାଇଟଲି ଲୁଣ ଦେଇକି ଚକଟିକି ସେଥିରେ ଆଡ଼୍ କରିଦେବି। ଯେଉଁ ବିଟ୍କୁ ମୁଁ ଫ୍ରାଏ କରିଥିଲି ସେଥିରେ ଆଡ଼୍ କରିଦେବି। ମୁଁ ଏବେ ଆଳୁକୁ ଏଠିରେ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବି ଏବେ, ଆଉ ଏଇଟା କେବଳ ଫ୍ଲେଭର୍ ପାଇଁ। ସୋ ଫ୍ରେଣ୍ଡସ୍, ଆମ ଚା ରେଡ଼ି ହେଇଗଲା ଆଉ ଆମେ ଯାଉଛୁ ଏବେ ଚା ପିଇବୁ। ସୋ ଫ୍ରେଣ୍ଡସ୍, ଚା ପିଇବା ତ ସରିଯାଇଛି। ପିହୁ ବି ତାର ଖେଳୁଛି ଟିକେ ଆଉ ମୁଁ ଏଠିକି ଆସିଛି ପରଟା କରିବି। ଅଟା ଦଳା ବି ରେଡ଼ି ଥିଲା, ଷ୍ଟଫିଂ ବି ରେଡ଼ି ଅଛି। ତ ମୁଁ ଏଠି ଅଟାରେ ଏମିତି ଗୋଲ ଗୋଲ କରିକି ସେଥିରେ ଷ୍ଟଫିଂ ପୁରା ଭରିକି ଦେଉଛି।
ୟମି ୟମି ପରଟା ରେଡ଼ି ହେଇଗଲା। ସୋ ଆମମାନଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ପିହୁ ପାଇଁ ଏବେ ଏଠିରେ ଦୋସା କରିବି। ସୋ ଦୋସା ପ୍ୟାନ୍ରେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ମୁଁ ଏମିତି ପୋଟଲି ବନେଇକି ରଖୁଛି, ସୋ that କି ବହୁତ କମ୍ ଅଏଲ୍ ଏଥିରେ ୟୁଜ୍ ହେଇଯିବ। ଏଇଟା ହେଲା ପିହୁର ଥାଲି। ପିହୁର ବ୍ରେକଫାଷ୍ଟ ରେଡି। ପିହୁ ଖାଇବା? ଚलो ଚलो ଚलो। ନର୍ମାଲି ଷ୍ଟଫିଂ ପରଟା ସାଙ୍ଗରେ ଆଚାର ବେଶୀ ଭଲ ଲାଗେ, ବଟ୍ ମୁଁ ଏଠି କର୍ଡ଼ ଆଉ ସେଥିରେ ଟିକେ ଗୁଡ଼ ମିଶାଇ ଦେଇଛି। ପରଟା ସାଙ୍ଗେ ହଜବେଣ୍ଡ ଖାଇବେ, ଦହି ଖାଇକି ଯିବେ। ସୋ ଏବେ ପିହୁକୁ ରେଡ଼ି କରେଇବି ଯାଉଛି। ଏଇଟା ତାର ୟୁନିଫର୍ମ ରେଡ଼ି ଅଛି ଆଉ ସେ ଗାଧେଇ ସାରିଛି ବି, ଆଉ ତାକୁ ଯାଉଛି ରେଡ଼ି କରିକି ସ୍କୁଲରେ ଛାଡ଼ିକି ଆସିବି। ଆଉ ଏଇଟା ହେଲା ପିହୁର ସ୍ନାକ୍ସ ଟିଫିନ୍, ଆଉ ମୁଁ ଗୋଟେ ଆପଲ୍ ହିଁ ଦେଇଛି ଆଜି ତାକୁ। ପିହୁକୁ ଛାଡ଼ିକି ପଳେଇ ଆସିଲି ଆଉ ମୁଁ ଯାଉଛି ଫାର୍ଷ୍ଟ ଏବେ ବ୍ରେକଫାଷ୍ଟ କରିବି, ତାପରେ ଘର ଟିକେ କ୍ଲିନିଂ କରିବାର ଅଛି ଆଉ ଦେନ୍ ଲଞ୍ଚ ପ୍ରିପେୟାର କରିବି। ଆଉ ଆଜି ଟିକେ ବାହାରକୁ ବି ଯିବାର ଅଛି। ସୋ ମୁଁ ଫାର୍ଷ୍ଟ ଯାଉଛି ବ୍ରେକଫାଷ୍ଟ କରିବି। ତା ପୂର୍ବରୁ ଠାକୁରଙ୍କ ସ୍କ୍ରିନ୍ ବି ଦିଆ ହେଇନଥିଲା, ମୁଁ ଯାଉଛି ଠାକୁରଙ୍କ ସ୍କ୍ରିନ୍ ଦେବି ଆଗ। ସୋ ଡେଲି ମୋର ବ୍ରେକଫାଷ୍ଟ କରିବା ଟାଇମିଂ ହେଲା ଏଇଟା।
ଫ୍ରେଣ୍ଡସ୍, କ୍ଲିନିଂ ପାର୍ଟ ସରିଗଲା। ଆକ୍ଚୁଆଲି ଡେଲି ମୁଁ ପିହୁକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ହିଁ ମୋର ସବୁ ଏସବୁ କ୍ଲିନିଂ, ଯେମିତିକି ଡାଇନିଂ ଏରିଆ ହେଲା, ବେଡ଼ିଂ ହେଲା ଆଉ ୱାଶ୍ ବେସିନ୍, ୱାଶ୍ ଏରିଆ, ଏସବୁ ଜିନିଷ ଡେଲି ମୋତେ କ୍ଲିନ୍ କରିବାକୁ ପଡ଼େ। ଡେଲି କ୍ଲିନ୍ ଏଇ ଟାଇମ୍ରେ କରିଦିଏ। ତାପରେ ମୁଁ ଲଞ୍ଚ ପ୍ରିପେୟାର କରେ, ତାପରେ ତାକୁ ଯିବି ଆଣିବା ପାଇଁ। ଇନ୍ ବିଟୱିନ୍ ଯଦି କିଛି ବି ଦରକାର, ମାର୍କେଟ ଯିବାକୁ ପଡ଼ିବ, ତ ମୁଁ ଯାଇକି ସବୁ ନେଇ ଆସେ। ନର୍ମାଲି ଗ୍ରସରୀ ଯଦି କିଛି ଏମର୍ଜେନ୍ସିରେ ଯଦି ଦରକାର, ତ ମୁଁ ଯାଇକି ଗ୍ରସରୀ ଆଉ ଗୋଟେ ଭେଜିଟେବୁଲ୍ସ ଏଗୁଡ଼ାକ ଯାଇକି ଏଇ ଟାଇମ୍ରେ ନେଇ ଆସେ। ସୋ ନର୍ମାଲି ବେଶୀ ଦରକାର ପଡ଼େନି ମୋତେ। ଆଉ ମୋତେ ଟିକେ ପ୍ୟାକିଂ କରିବାର ଅଛି। ଆକ୍ଚୁଆଲି ଆମେମାନେ ଓଡ଼ିଶା ଯାଉଛୁ ବହୁତ ଦିନ ପରେ। ଏଇଟା ପ୍ଲାନିଂ ହେଇଯାଇଛି ଆମର। ଲାଷ୍ଟ ମୁଁ ଜୁନ୍ରେ ବୋଧେ, I think May ଅର୍ ଜୁନ୍ରେ ଯାଇଥିଲି, ଆଉ ତାପରେ ଯାଇନି। ସୋ ଏବେ ଫ୍ରାଇଡେରେ ଆମେମାନେ ବାହାରୁଛୁ, ତ ତା ପାଇଁ ଟିକେ ଟିକେ ପ୍ୟାକିଂ ମୁଁ ଷ୍ଟାର୍ଟ କରିଦେବି। ଆଜିଠୁ ଷ୍ଟାର୍ଟ କରିଦେଉଛି ଟିକେ ଟିକେ, କାରଣ ପିହୁ ଆସିଲା ପରେ ସେ ତ ପୁରା ତା ଭିତରେ, ମାନେ ସୁଟକେସ୍ ଭିତରେ ବସି ଯାଉଛି, ସେ ଜମା ପ୍ୟାକିଂ କରିବା ପାଇଁ ଦଉନି। ସୋ ସେ ନଥିବା ଟାଇମ୍ରେ ହିଁ ମୋତେ ଟିକେ ଟିକେ ପ୍ୟାକିଂ କରିବାର ଅଛି। ଆଉ ଯାଉଛି ଟିକେ ଟିକେ ପ୍ୟାକିଂ କରିବି। ସବୁଠୁ ଫାଷ୍ଟ ୟାକୁ ପ୍ୟାକିଂ କରିବି। ଏଟା ହେଲା ପିହୁ, ପିହୁର ବେଷ୍ଟ ଫ୍ରେଣ୍ଡ ଚିଣ୍ଟୁ। Hi. So friends, lunch time ହେଇଗଲା ଆଉ ମୁଁ ଟିକେ ଟିକେ ସେପଟେ ପ୍ୟାକିଂ ବି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଏଠିକି ଲଞ୍ଚ ବନେଇବା ପାଇଁ ଆସିଛି। ଆକ୍ଚୁଆଲି ପିହୁ ପାଇଁ ମୁଁ ଆଜି ମସାଲା ଖିଚଡ଼ି ବନେଇବି, ତାର ବହୁତ ଫେଭରାଇଟ୍। ଆଉ ମୋ ପାଇଁ ମୁଁ କୋବି ଫ୍ରାଏ ବନେଇବି। ବନ୍ଧାକୋବି ଅଛି, ତାକୁ ଜଷ୍ଟ ହାଲକା ମସଲା ଦେଇକି ଫ୍ରାଏ କରିବି ଆଉ ତାକୁ ରୋଟିରେ ମୁଁ ଖାଇବି। ମୁଁ ଏଠି ତାୱାରେ ଜିରାକୁ ଟିକେ ହାଲକା ରୋଷ୍ଟ କରୁଛି। ଜିରା ଆଉ ଧନିଆକୁ ରୋଷ୍ଟ କରିକି ତାର ପାଉଡ଼ର ବନେଇବି, କାରଣ ଜିରା ପାଉଡ଼ର, ଧନିଆ ପାଉଡ଼ର ଦୁଇଟାକ ସରିଯାଇଥିଲା। ଆଉ ମୁଁ ସବୁବେଳେ ହୋମମେଡ଼୍ ହିଁ କରେ, ଘରେ ହିଁ ବନାଏ ପାଉଡ଼ର ତାର। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ, ତାର ଭଲ ସ୍ମେଲ୍ ବି ଆସେ। ଖିଚଡ଼ି ପାଇଁ ପ୍ରେସରରେ ଏମିତି ଗୋଟେ ସ୍ପୁନ୍ ମୁଁ ଘିଅ ନେଇଛି ଆଉ ସେଥିରେ ଜିରା ଟିକେ ଦେଇଥିଲି ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଏତିକି ଦେଇକି ଟିକେ ଫ୍ରାଏ କରିକି ସେଥିରେ ଭେଜିଟେବୁଲ୍ ସବୁ ପକାଇଦେବି। ଆଉ ଭେଜିଟେବୁଲ୍କୁ ଫ୍ରାଏ କଲା ପରେ ସବୁ ଗୁଣ୍ଡ ଗରମ ମସଲା ହେଲା, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ଜିନିଷ ପକାଇକି, ସଲ୍ଟ ବି ଏଥିରେ ଆଡ଼୍ କରିକି ଭଲରେ ଟିକେ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ମୁଁ ରାଇସ୍ ଆଉ ଦାଲକୁ ସୋକ୍ କରିକି ରଖିଛି ଆଉ ତାକୁ ବି ଆଡ଼୍ କରିଦେଇକି ଟିକେ 2 ମିନିଟ୍ସ ଆଟଲିଷ୍ଟ ଫ୍ରାଏ କରିବାକୁ ଦେବି। ଏଠି ମୁଁ କୋବିକୁ ଫ୍ରାଏ କରୁଛି। ଅଏଲରେ ଟିକେ ଖାଲି ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇଥିଲି ଆଉ ହଳଦୀ, ଲୁଣ, ବାସ୍ ଏତିକି ଦେଇକି ତାକୁ ଖାଲି ଫ୍ରାଏ କରିବି। ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ।
ଏଠି ମୋର ରାଇସ୍ ବି ପ୍ରିପେୟାର ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଥିରେ ଏବେ ଖାଲି ପାଣି ଦେବି। ସୋ ମୋର କୋବି ଭଜା ରେଡ଼ି ହେଇଗଲା। ଆଉ ମୋତେ ଏମିତି ସିମ୍ପଲ୍ ଭଲ ଲାଗେ କୋବି, ବେଶୀ ମସଲା ନାହିଁ, ଜଷ୍ଟ ଖାଲି ଫ୍ରାଏ କରିକି ଖାଇବାକୁ ଭଲ ଲାଗେ। ଏଠି ଖିଚଡ଼ି ବି ରେଡ଼ି ହେଇଯାଇଛି। ମୁଁ ତାକୁ ଆଉ ଟିକେ କଭର୍ କରିଦେବି, ଆଉ ଟିକେ ମ୍ୟାସି ମ୍ୟାସି ହେବ ସେ। So friends, lunch almost finish ହେଇଗଲା। ତ ଲଞ୍ଚ ପ୍ରିପେୟାର ହେଇଗଲା ଆଉ ମୁଁ ଯାଉଛି ଏବେ ପିହୁକୁ ନେଇକି ଆସିବି ଆଉ ତାର ଟାଇମିଂ ବି ହେଇଗଲା। ସୋ ସେ 12ଟାରେ ତାକୁ ମୁଁ ଯାଇକି ତାକୁ ନେଇକି ଆସିବି ଆଉ ତାକୁ ତାପରେ ଖୁଏଇବି। ଖୁଏଇଲେ ସେ ଶୋଇବ, କାରଣ ତାକୁ ନ ଶୋଇଲେ ମୁଁ କିଛି ବି କାମ କରିପାରିବିନି। ଆଉ ଆମେ ଏବେ ବି ଏଇଠି ମାସ୍କ ୟୁଜ୍ କରୁଛୁ। ଆପଣମାନେ ୟୁଜ୍ କରୁଛନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। Till then, bye.